ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିଶ୍ୱରେ ବହୁତ ପ୍ରକାର ଖେଳ ରହିଛି, ହେଲେ ବିଶ୍ୱର ଲୋକମାନଙ୍କୁ ସବୁଠାରୁ ଅଧିକ ପସନ୍ଦ ଆସିଥାଏ ଫୁଟବଲ ଖେଳ। ତ ଫ୍ରେଣ୍ଡସ୍, ଫୁଟବଲ ଖେଳ ବିଶ୍ୱର ଲୋକମାନଙ୍କୁ ସିନା ପସନ୍ଦ ଆସିଥାଏ, ହେଲେ ଆମ ଦେଶରେ ସବୁଠାରୁ ଅଧିକ ଲୋକପ୍ରିୟ ଖେଳ ହେଉଛି କ୍ରିକେଟ। ତାହେଲେ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେମାନେ ଜାଣିବା କି କ୍ରିକେଟ ଖେଳ ଆଉ ଫୁଟବଲ ଖେଳର ଟପ୍ 5 ଖେଳାଳିମାନେ ବର୍ଷକୁ କେତେ ଟଙ୍କା ଇନକମ୍ କରନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ କ୍ରିକେଟ ଖେଳର ପଞ୍ଚମ ନମ୍ବରରେ ଆସୁଛନ୍ତି ଡେଭିଡ୍ ୱାର୍ନର। ତ ଫ୍ରେଣ୍ଡସ୍, ଡେଭିଡ୍ ୱାର୍ନର ତାଙ୍କ କ୍ରିକେଟ ଖେଳର ଦରମା ହେଉଛି 35 କୋଟି, ଆଉ ଏହା ସହିତ ସେ ବ୍ରାଣ୍ଡର ଆଡ଼ଭର୍ଟାଇଜ୍ କରି 21 କୋଟି ଟଙ୍କା କମେଇଥାନ୍ତି। ତାହେଲେ ସେ ବର୍ଷକୁ ପ୍ରାୟ 56 କୋଟି ଟଙ୍କା କମେଇଥାନ୍ତି। ତ ସେଇଭଳି ଫୁଟବଲ ଖେଳରେ ପଞ୍ଚମ ନମ୍ବର ଦେଖିବା ପାଇଁ ଗଲେ ପଲ୍ ପୋଗବା। ତ ପଲ୍ ପୋଗବା କମାଉଛନ୍ତି ଖେଳରୁ 25 ମିଲିୟନ, ଆଉ ଏହା ସହିତ ବ୍ରାଣ୍ଡରୁ ସେ 5 ମିଲିୟନ କମାଉଛନ୍ତି। ତାହେଲେ ଟୋଟାଲ ମିଶାଇଲେ ଭାରତୀୟ କଏନ୍ ଅନୁସାରେ 210 କୋଟି ଟଙ୍କା ତାଙ୍କର ବର୍ଷକୁ କମାଉଛନ୍ତି। ଏହାପରେ କ୍ରିକେଟ ଖେଳର ଚତୁର୍ଥ ନମ୍ବରରେ ଆସୁଛନ୍ତି ଏ ବି ଡିଭିଲିୟର୍ସ। ତ ଫ୍ରେଣ୍ଡସ୍, ଡିଭିଲିୟର୍ସ କ୍ରିକେଟ ଖେଳ ବା IPL ଖେଳ ଆଉ ଏହା ସହିତ ବହୁତ ସାରା ଲିଗ୍ ବି ସେ ଖେଳୁଛନ୍ତି। ତ ସେଥିରୁ ସେ 6 ମିଲିୟନ କମାଉଛନ୍ତି ଆଉ ବ୍ରାଣ୍ଡରୁ ସେ 4 ମିଲିୟନ କମାଉଛନ୍ତି। ତାହେଲେ ସେ ଟୋଟାଲ 70 କୋଟି ଟଙ୍କା କମାଉଛନ୍ତି। ତ ଫୁଟବଲରେ ଚତୁର୍ଥ ନମ୍ବରରେ ଯଦି ଆମେ ଦେଖିବା ତାହେଲେ ରହିଛନ୍ତି ଗ୍ୟାରେଥ୍ ବେଲ୍। ତାହେଲେ ଗ୍ୟାରେଥ୍ ବେଲ୍ ଫୁଟବଲ ଆଉ ବହୁତ ସାରା କ୍ଲବରେ ଖେଳନ୍ତି ଫୁଟବଲ, ତ ସେଥିରୁ ସେ 36 ମିଲିୟନ କମାନ୍ତି, ଆଉ ରହିଛନ୍ତି ତାଙ୍କର ଯେଉଁ ବ୍ରାଣ୍ଡ ଆମ୍ବାସେଡର ସେ ରହିଛନ୍ତି, ତ ସେଥିରୁ ସେ 7 ମିଲିୟନ ବର୍ଷକୁ କମେଇଥାନ୍ତି। ତାହେଲେ ଟୋଟାଲ ମିଶିଲେ ହେଇଯାଉଛି ବାର୍ଷିକ ତାଙ୍କ ଇନକମ୍ 290 କୋଟି। ଏହାପରେ ତୃତୀୟରେ ଆସୁଛନ୍ତି କ୍ରିକେଟ ଖେଳର କ୍ରିସ୍ ଗେଲ୍। ଆପଣମାନେ କ୍ରିସ୍ ଗେଲ୍ଙ୍କର ବହୁତ ସୁନ୍ଦର ବ୍ୟାଟିଂ ଦେଖିଥିବେ। ତ କ୍ରିସ୍ ଗେଲ୍ ବି ବହୁତ ସାରା T20 league ଖେଳନ୍ତି। ତାହେଲେ ତାଙ୍କର ଏଇ କ୍ରିକେଟରୁ ସେ କମେଇଥାନ୍ତି 7 ମିଲିୟନ ଆଉ ବ୍ରାଣ୍ଡରୁ କମେଇଥାନ୍ତି 6 ମିଲିୟନ। ତ ଟୋଟାଲ କରିଦେଲେ ରହୁଛି 91 କୋଟି ଟଙ୍କା ସେ ବର୍ଷକୁ ଇନକମ୍ କରିଥାନ୍ତି। ତ ସେଇଭଳି ଫୁଟବଲ ଖେଳରେ ଯଦି ଆମେ ଦେଖିବା ତୃତୀୟ ନମ୍ବରରେ ଆସୁଛନ୍ତି ନେମାର ଜୁନିୟର। ତ ନେମାର ଜୁନିୟର ଫୁଟବଲରୁ କମାଉଛନ୍ତି 80 ମିଲିୟନ ଆଉ ତାଙ୍କ ବ୍ରାଣ୍ଡରୁ କମାଉଛନ୍ତି 20 ମିଲିୟନ। ତାହେଲେ ଯଦି ଆମେ ଟୋଟାଲ ଦେଖିବା ତାହେଲେ ଭାରତୀୟ ପଇସା ଅନୁସାରେ ତାହା ହେଉଛି 700 କୋଟି ଟଙ୍କା ସେ ବର୍ଷକୁ ଇନକମ୍ କରୁଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ କ୍ରିକେଟ ଖେଳରେ ଆସୁଛନ୍ତି ମହେନ୍ଦ୍ର ସିଂ ଧୋନି। ତାହେଲେ ମହେନ୍ଦ୍ର ସିଂ ଧୋନି କ୍ରିକେଟରୁ ଆପଣମାନେ ଜାଣିଥିବେ କି ବହୁତ କମେଇଥାନ୍ତି। ସେ କ୍ରିକେଟରୁ କମେଇଥାନ୍ତି 10 ମିଲିୟନ ଆଉ ଏଥିସହିତ ସେ ବ୍ରାଣ୍ଡ ବା ଆଡ଼ଭର୍ଟାଇଜରୁ ବହୁତ ପଇସା କମେଇଥାନ୍ତି, ଆଉ ସେଇଟା ହେଉଛି 20 ମିଲିୟନ ଟଙ୍କା। ତାହେଲେ ଟୋଟାଲ ମିଶିଲେ ହେଇଯାଉଛି 210 କୋଟି ଟଙ୍କା ବର୍ଷକୁ ଧୋନି ଇନକମ୍ କରିଥାନ୍ତି। ତ ସେଇଭଳି ଯଦି ଫୁଟବଲରେ ଆମେ ଦେଖିବା ଦ୍ୱିତୀୟ ନମ୍ବରରେ ରହିଛନ୍ତି କ୍ରିଷ୍ଟିଆନୋ ରୋନାଲ୍ଡୋ। ତ ଫ୍ରେଣ୍ଡସ୍, କ୍ରିଷ୍ଟିଆନୋ ରୋନାଲ୍ଡୋ ବହୁତ ସୁନ୍ଦର ଫୁଟବଲ ଖେଳନ୍ତି, ତାଙ୍କର ବହୁତ ସାରା ରେକର୍ଡ ବି ରହିଛି। ତ କ୍ରିଷ୍ଟିଆନୋ ରୋନାଲ୍ଡୋ ଫୁଟବଲ ଖେଳରୁ 90 ମିଲିୟନ ଟଙ୍କା କମେଇଥାନ୍ତି, ଆଉ ଏଥିସହିତ ସିଏ ତାଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁ ବହୁତ ଅଧିକ, ସେ ବହୁତ ସାରା ଆଡ଼ଭର୍ଟାଇଜ୍ କରନ୍ତି ଆଉ ବହୁତ ସାରା ବ୍ରାଣ୍ଡ ଆମ୍ବାସେଡର ବି ଅଟନ୍ତି। ତ ସେଥିପାଇଁ ସେ ବର୍ଷକୁ ପ୍ରାୟ 60 ମିଲିୟନ ବ୍ରାଣ୍ଡରୁ ବା ଆଡ଼ଭର୍ଟାଇଜ୍ରୁ କମେଇଥାନ୍ତି। ତାହେଲେ ଭାରତୀୟ ପଇସା ଅନୁସାରେ ଦେଖିଲେ ସେ ପ୍ରାୟ 1050 କୋଟି ଟଙ୍କା ବର୍ଷକୁ କମେଇଥାନ୍ତି। ତ କ୍ରିକେଟରେ ଯଦି ଦେଖିବା ପ୍ରଥମ ନମ୍ବରରେ ଆସୁଛନ୍ତି, ମାନେ ସବୁଠାରୁ ଅଧିକ ବର୍ଷକୁ ବାର୍ଷିକ ସବୁଠାରୁ ଅଧିକ କମାଉଥିବା ଖେଳାଳି ହେଉଛନ୍ତି ବିରାଟ କୋହଲି। ତାହେଲେ ଫ୍ରେଣ୍ଡସ୍, ବିରାଟ କୋହଲି IPL ହେଉ, କ୍ରିକେଟ ଇଣ୍ଡିଆ ଟିମ୍ର ହେଉ, ତ ଏଥିରୁ ସେ 14 ମିଲିୟନ ଟଙ୍କା କମାଉଥିଲା ବେଳେ ଆଡ଼ଭର୍ଟାଇଜ୍ରୁ ବା ବ୍ରାଣ୍ଡରୁ ସେ 25 ମିଲିୟନ ଟଙ୍କା କମାଉଛନ୍ତି। ତ ଏଥିସହିତ ଟୋଟାଲ କରିଦେଲେ 280 କୋଟି ଟଙ୍କା ହେଉଛି ତାଙ୍କର ବାର୍ଷିକ ଇନକମ୍। ତ ଫ୍ରେଣ୍ଡସ୍, ଫୁଟବଲ ଖେଳରେ ପ୍ରଥମ ନମ୍ବରରେ ଯଦି ଦେଖିବା ତାହେଲେ ପ୍ରଥମ ନମ୍ବରରେ ଆସୁଛନ୍ତି ଲିଓନେଲ ମେସି। ତ ଫ୍ରେଣ୍ଡସ୍, ଲିଓନ ମେସି ତାଙ୍କର ଫୁଟବଲ ଖେଳରୁ ପ୍ରାୟ 120 ମିଲିୟନ US dollar କମାଉଥିଲା ବେଳେ ବ୍ରାଣ୍ଡରୁ ସେ ପ୍ରାୟ 40 ମିଲିୟନ US dollar କମାଉଛନ୍ତି। ତ ଯଦି ଆମେ ଟୋଟାଲ କରିଦେବା ତାହେଲେ ଭାରତୀୟ ଟଙ୍କା ଅନୁସାରେ ସେଇଟା ହେଉଛି 1120 କୋଟି ଟଙ୍କା ସେ ବର୍ଷକୁ କମାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଦେଖିଲେ ତ ଫୁଟବଲ ଆଉ କ୍ରିକେଟ ଖେଳାଳିମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ଟଙ୍କା ବାର୍ଷିକ କମେଇଥାନ୍ତି ଫୁଟବଲ ଖେଳାଳିମାନେ। ତ ଫ୍ରେଣ୍ଡସ୍, ଫୁଟବଲ ହେଉଛି ସାରା ପୃଥିବୀରେ ବହୁତ ଲୋକପ୍ରିୟ, କିନ୍ତୁ ଭାରତରେ କ୍ରିକେଟ ହେଉଛି ଆମର ସବୁଠାରୁ ଲୋକପ୍ରିୟ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ଫୁଟବଲ ଖେଳାଳି ଆଉ କ୍ରିକେଟ ଖେଳାଳିମାନଙ୍କ ମଧ୍ୟରୁ କେଉଁ ଖେଳାଳିମାନେ ସବୁଠୁ ଅଧିକ ଭଲ ଲାଗନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।